ମନ ସୁଖୀ ଜୀବନ, ସୁସ୍ଥ ମନ ସୁଖୀ ଜୀବନ। Where there is healing, there is hope. Where there is healing,
Actually ଇଣ୍ଟରନେଟକୁ ଆମେ ଭଲ ଭାବରେ କେମିତି ୟୁଜ୍ କରିପାରିବା, ଯେଉଁ ଜିନିଷଟା ସୋସାଇଟିକୁ ପଜିଟିଭଲି ଇମ୍ପାକ୍ଟ କରିବ, ସେଇ ଜିନିଷ ଝିଅମାନଙ୍କୁ ହେଲ୍ପ ବି କରିପାରିବ, ତ ସେ ପ୍ରତି ଆମେ ଗୋଟେ ଛୋଟ ପଦକ୍ଷେପ ନେଇଛୁ।
ମେଣ୍ଟାଲ ହେଲ୍ଥ କହିଲେ ଆମର ମାନସିକ ଯେଉଁ ଚିନ୍ତାଧାରା ରହିଛି, ଆଗରୁ ଯାହା ଥିଲା ପୁରୁଣା, ମୁଁ କହୁଛି ମୋ ବେଳ ସମୟ 40 ବର୍ଷ 45 ବର୍ଷ ତଳର କଥା, ପିଲାମାନେ ଦିନରେ ଆସୁଥିଲେ, ପାଠ ପଢ଼ୁଥିଲେ, ତାପରେ ଖେଳୁଥିଲେ, ଆଉ ଏତେ ହାଲିଆ ହେଉତ ଶୋଉଥିଲେ, ଅଧିକା କିଛି ଚିନ୍ତା କରିବାକୁ ପଡ଼ୁନଥିଲା। ସେତେବେଳେ କୋର୍ସ ବହୁତ ଭାଷ୍ଟ ବି ନଥିଲା, କମ୍ପିଟିସନ୍ ବି ସେତିକି ନଥିଲା। ଯେହେତୁ ଆଜିକା ଡେଟ୍ରେ ବହୁତ କମ୍ପିଟିସନ୍ ରହିଛି, ତେଣୁ ଆଉ ଗୋଟେ ଇଣ୍ଟରନେଟ୍ର ଯେଉଁ ଫ୍ୟାସିଲିଟିଜ୍, ଆମେ ତାକୁ ଗୋଟେ ନେଗେଟିଭ୍ ୱେରେ ଅଧିକ ୟୁଜ୍ କରୁଛେ, ହ୍ୱେରାଜ୍ ପଜିଟିଭ୍ରେ କରୁଛେ। ତେଣୁ ତା'ର ଗୋଟେ ବ୍ୟାଡ଼୍ ଇଫେକ୍ଟ ପଡ଼ୁଛି, ଯେଉଁଟାକି ଆମେ ଗୋଟେ ସବୁବେଳେ ସମସ୍ତେ ମାନେ ଡିସକନେକ୍ଟ ହେଇଯାଉଛେ ସମସ୍ତେ। ଗୋଟେ ଫ୍ୟାମିଲିରେ ତିନି ଜଣ ଲୋକ ଥିଲେ ବି ତିନି ଜଣ ତିନିଟା ଫୋନ୍ ଧରିକି ଇଏ, କିଏ ଜାଣିନି ଯେ କିଏ ଖାଇଛି, କିଏ ବସିଛି, କେବେ କେହି ଗପି ନାହାନ୍ତି କେବେ ମ୍ୟାକ୍ସିମମ୍ ଦେଖିବେ।
ଯଦି ଆପଣଙ୍କର କିଛି ହବି ଅଛି, ତାହେଲେ ଆପଣ ସେଇ ହବିଟାକୁ ବି ଫଲୋ କରିକି ମାନେ ଆପଣ ଷ୍ଟ୍ରେସ୍ ରିଲିଫ୍ କରିପାରିବେ। କିଛିଟା ଏମିତି ଇଣ୍ଟରନେଟ୍ରେ ଭିଡ଼ିଓସ୍ ଅଛି, ସଙ୍ଗସ୍ ଅଛି। ଯାହାକୁ ସଙ୍ଗସ୍ ଭଲ ଲାଗେ, ସେମାନେ ସଙ୍ଗସ୍ ବି ଶୁଣିକି ତାଙ୍କର ଷ୍ଟ୍ରେସ୍ ରିଲିଫ୍ କରିପାରିବେ। ଯାହାକୁ ଷ୍ଟଡି ଭଲ ଲାଗେ, ସେମାନେ ଷ୍ଟଡି କରିକି ବି ଷ୍ଟ୍ରେସ୍ ରିଲିଫ୍ କରିପାରିବେ।
ଇଣ୍ଟ୍ରୋଭର୍ଟ ଚାଇଲ୍ଡ ବଞ୍ଚିପାରିବ ସମାଜରେ, ତାକୁ ପ୍ରପର ଗାଇଡାନ୍ସ ଦରକାର। ଯେମିତି ଆମ ଅଧ୍ୟକ୍ଷ ମହୋଦୟ କହିଲେ ଯେ ତାର ମାନେ ଯେମିତି ସାଇକୋଲୋଜି ଡିପାର୍ଟମେଣ୍ଟରେ ହିଁ ଖାଲି ଗ୍ରୁପ୍ ଅଛି ଯିଏକି ତାଙ୍କ ଉପସ୍ଥାପନା କରିପାରିବେ ତାଙ୍କ ମେଣ୍ଟାଲ ୱେଲବିଙ୍ଗ କ'ଣ, ସେମିତି ସବୁ ତାଙ୍କ ପିଅର ଗ୍ରୁପ୍ କୋଲାବୋରେସନ୍ ହେଇକି ଯଦି ଠିକ୍ ଟାଇମ୍ରେ ଠିକ୍ ଘଟଣା ହେଲା ସେ ଜଣେଇ ପାରିବେ, ତାହେଲେ ସେ କ'ଣ ନା ମନର ବୋଝଟା ହାଲକା ହେବ, ଯେଉଁଥିରେ କି ସେ ପାଠ ପ୍ରତି ବି ଧ୍ୟାନ ଦେଇପାରିବେ। ଯେମିତି ମହାତ୍ମା ଗାନ୍ଧୀ ଆମର କହିଛନ୍ତି, "By education I mean all round drawing out of best in body, mind and spirit." ତ ବଡି, ମାଇଣ୍ଡ ଆଉ ସ୍ପିରିଟ୍ ଯଦି ତିନିଟା ଇକ୍ୱିଲିବ୍ରିୟମରେ ହେଲା, କଣ୍ଡିସନରେ ଇକ୍ୱାଲ୍ ଧାରଣାରେ ଚାଲିଲା, ତାହେଲେ ସବୁକିଛି ଠିକ୍ ହେଇପାରିବ।
ଆମେ କ'ଣ ପୁରୁଷଙ୍କ ଲାଇଫ୍ ବହୁତ ବିଜି ଥାଏ, ତାପରେ ଆମେ ସବୁବେଳେ ଅନ୍ୟଙ୍କ ପାଇଁ କରୁ, ଆମେ ନିଜ ପାଇଁ କେବେ ଭାବୁନା। Enough, it's a fact. ତ ମୁଁ ସେୟା ଚାହିଁବି ଯେ ଆମେ ନିଜକୁ ବି ଟିକେ ଟାଇମ୍ ଦେବା, ଟିକେ ଟାଇମ୍ ଅଫ୍ ନେବା, ୱିକେଣ୍ଡ ଅଫ୍ ନେଇକି କିଛି ରିଲାକ୍ସିଂ କଲେ ଯଦି ଆମ ମେଣ୍ଟାଲକୁ ଟିକେ କମ୍ ପ୍ରେସର ପଡ଼ିବ।
ଆପଣ ଯୁବାବସ୍ଥାରେ ଅଛନ୍ତି, ଆପଣଙ୍କ ପାଇଁ ମାନସିକ ସ୍ଥିତି ଠିକ୍ ରହିବା କେତେ ଜରୁରୀ? ଆପଣଙ୍କ ମେଣ୍ଟାଲ ହେଲ୍ଥ କେମିତି ରହୁଛି? ଆପଣଙ୍କ ମାନସିକ ସ୍ଥିତି, ମାନସିକ ଚିନ୍ତାଧାରା, ଆପଣଙ୍କ ଯେତେବେଳେ ଆପଣ ପାଠ ପଢ଼ୁଛନ୍ତି, ଆପଣ ଗୋଟେ ସୋସାଇଟିରେ ବଞ୍ଚୁଛନ୍ତି, ଆପଣଙ୍କର ମେଣ୍ଟାଲ ହେଲ୍ଥ କେମିତି ରହୁଛି, ଏ ନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ଉତ୍କଳ ୟୁନିଭର୍ସିଟିର କିଛି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନଙ୍କୁ ମୁଁ ଦେଖିବାକୁ ଚାହିଁବି। ଆଜି ସିଧାସଳଖ ଭାବେ ସେମାନଙ୍କର ଗୋଟିଏ University Department of Teacher Education ତରଫରୁ ଗୋଟିଏ ପ୍ରୋଗ୍ରାମ୍ ଥିଲା। ସେଠି ଆମେ କିଛି ଛାତ୍ରଛାତ୍ରୀଙ୍କ ସହିତ ଏଭଳି ଭାବେ ଆଲୋଚନା କରିଥିଲୁ କି ମେଣ୍ଟାଲ ହେଲ୍ଥ ଗୋଟିଏ ଛାତ୍ର ପାଇଁ, ଗୋଟେ ଛାତ୍ରୀ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆମ ସହିତ କିଛି ଛାତ୍ରୀ ଅଛନ୍ତି, କିଛି ଛାତ୍ର ଅଛନ୍ତି, ସିଧାସଳଖ ଭାବେ ସେମାନଙ୍କ ସହିତ ଆଲୋଚନା କରିବା, ପଚାରିବା। ପ୍ରଥମତଃ ଜଣେ ଛାତ୍ରଙ୍କୁ ପଚାରିବାକୁ ଚାହିଁବି, ଜଣେ ପୁରୁଷ ହିସାବରେ ଆପଣ ଗୋଟେ ସମାଜରେ ବଞ୍ଚୁଛନ୍ତି, ଆପଣଙ୍କ ପାଇଁ ମାନସିକ ସ୍ଥିତି ଠିକ୍ ରହିବା କେତେ ଜରୁରୀ?
Obviously mental health is a very important issue. ଆମେ ଏବେ ଦେଖୁଛୁ ବହୁତ କେସେସ୍ ବି ହେଉଛି ମେଣ୍ଟାଲ ହେଲ୍ଥ ଯୋଗୁଁ, କେତେ ଲୋକ ସୁଇସାଇଡ୍ କରୁଛନ୍ତି, ଡୋମେଷ୍ଟିକ୍ ଭାଇଲେନ୍ସ ଆଣ୍ଡ ସବୁର ମୂଳ ହେଲା ମେଣ୍ଟାଲ ହେଲ୍ଥ। ଯେପର୍ଯ୍ୟନ୍ତ ଆପଣଙ୍କ ଲାଇକ୍ ମାଇଣ୍ଡଟା ଠିକ୍ ନଥିବ, ଆପଣ କିଛି କାମ ଠିକ୍ସେ କରିପାରିବେନି। It is often said like empty mind is a devil's workshop. ଯଦି ଆପଣ ଖାଲି ବସୁଛନ୍ତି ଗୋଟେ ଜାଗାରେ, ତ ଆପଣଙ୍କୁ ବହୁତ ସାରା ଖୟାଲ ଆସିବ ଯେଉଁଟାକି ଆପଣଙ୍କ ପାଇଁ ଠିକ୍ ନୁହେଁ। ତ ସେଥିପାଇଁ mental health is very important. Healthy ରହିବା ତା ସହିତ ବି ଗୋଟେ କନେକ୍ଟେଡ୍ ଅଛି ନିଜ ମାଇଣ୍ଡ।
ଆପଣଙ୍କୁ ବ୍ରେକ୍ କରିବାକୁ ଚାହିଁବି, ଗୋଟେ ପୁରୁଷର ସେଥିରେ କ'ଣ ଇମ୍ପୋର୍ଟାନ୍ସ?
ଓକେ, ହଁ, ମୁଁ ପୁରୁଷ କଣ୍ଟେକ୍ସଟରେ ହିଁ କହୁଛି। ଦେଖନ୍ତୁ, ଆମେ କ'ଣ ପୁରୁଷଙ୍କ ଲାଇଫ୍ ବହୁତ ବିଜି ଥାଏ, ତାପରେ ଆମେ ସବୁବେଳେ ଅନ୍ୟଙ୍କ ପାଇଁ କରୁ, ଆମେ ନିଜ ପାଇଁ କେବେ ଭାବୁନା। Enough, it's a fact. ତ ମୁଁ ସେୟା ଚାହିଁବି ଯେ ଆମେ ନିଜକୁ ବି ଟିକେ ଟାଇମ୍ ଦେବା, ଟିକେ ଟାଇମ୍ ଅଫ୍ ନେବା, ୱିକେଣ୍ଡ ଅଫ୍ ନେଇକି କିଛି ରିଲାକ୍ସିଂ କଲେ ଯଦି ଆମ ମେଣ୍ଟାଲକୁ ଟିକେ କମ୍ ପ୍ରେସର ପଡ଼ିବ।
ମ୍ୟାଡ଼ାମ୍, ତାଙ୍କ କଥାକୁ କଣ୍ଟ୍ରାଡିକ୍ଟ କରିବାକୁ ଚାହିଁବି ଆପଣଙ୍କୁ, ଗୋଟେ ମହିଳା ହିସାବରେ କେତେ ଜରୁରୀ ଆପଣଙ୍କ ମେଣ୍ଟାଲ ହେଲ୍ଥ ରହିବା? ଆଉ କ'ଣ ଖାଲି ପୁରୁଷମାନେ 24 ଘଣ୍ଟା କାମ କରନ୍ତି, ମହିଳାମାନେ କାମ କରନ୍ତିନି?
ନା, ସମସ୍ତଙ୍କ ପର୍ସପେକ୍ଟିଭ ଅଲଗା ଅଛି। ପୁରୁଷମାନେ ତାଙ୍କ ଦାୟିତ୍ୱ କରିବେ, ଝିଅମାନେ ତାଙ୍କର କରିବେ। ପୁଅମାନେ ବି ମାନେ ଇମୋସନାଲି ଦେଖିଲେ ସେମାନେ ସେୟାର କରିପାରନ୍ତିନି, ତାଙ୍କ ଇମୋସନ୍ ସେୟାର କରିପାରନ୍ତିନି। ଏଇଟା ମହିଳାମାନଙ୍କ କ୍ଷେତ୍ରରେ ଦେଖିଲେ ମାନେ ଆମ ପାଖରେ ବହୁତ ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ଫ୍ୟାମିଲି ଅଛନ୍ତି, ଆମେ ଇଜିଲି ସେୟାର କରିପାରିବୁ। ବଟ୍ ପୁରୁଷମାନଙ୍କ ପାଇଁ ସେଇଟା ଟିକେ ଡିଫିକଲ୍ଟ ହେଇଯାଏ।
ଆମେ କହିପାରିବା ଝିଅ ପାଇଁ ଶୁଣିବାକୁ ଅନେକ ଲୋକ ଥାନ୍ତି, କିନ୍ତୁ ପୁଅ ପାଇଁ କେହି ନଥାନ୍ତି।
ଆଜ୍ଞା, ସେମିତି ତ। ଆଜ୍ଞା, ତ ସେଥିପାଇଁ।
କାରଣ ଆମକୁ ଛୋଟବେଳୁ ଏମିତି କଣ୍ଡିସନ ହେଇଥାଏ ଯେ ମେନ୍ don't cry. ଆମକୁ ଇମୋସନଟା କେବେ କହିବାକୁ କେବେ ଏନକରେଜ କେହି କରିନଥାନ୍ତି।
ରେ କହିଦେଇଥାନ୍ତି ଯେ ସିଏ ହିଁ
ଫେମିନାଇନରେ ସେମାନେ ଏନକରେଜ କରିଥାନ୍ତି। ତ that's Y ଗୋଟେ କଣ୍ଟ୍ରାଡିକ୍ଟ ଭଳିଆ ହେଇଯାଏ କି ଆମେ ଏକ୍ସପ୍ରେସ୍ କରିପାରୁନି ଯେ ଆମେ ଭାବୁ ମୁଁ କାଳେ କଲେ ମୋତେ କିଏ ଖରାପ ଭାବିବେ, ଅଲଗା ଭାବିବେ। ତ ସେଇଥିପାଇଁ men don't express, that's the whole problem.
ନିହାତି ଭାବରେ। ମ୍ୟାଡ଼ାମ୍, ଯେତେବେଳେ ଆପଣ ଓଡ଼ିଆରେ କମ୍ଫର୍ଟେବଲ୍ ମ୍ୟାଡ଼ାମ୍, ଆପଣ ଯେତେବେଳେ ସମାଜରେ ବଞ୍ଚୁଛନ୍ତି, ଆପଣ ହ୍ୱାଟ୍ସଆପ୍ ଆଉ ଫେସବୁକ୍ କାଢୁଛନ୍ତି, ଗୋଟେ ଖବର ଦେଖୁଛନ୍ତି, ଗୋଟେ ମହିଳା ଟିକେ ନିର୍ଯାତିତ ହେଉଛି, ସେଠି ଆପଣଙ୍କର ମେଣ୍ଟାଲ କଣ୍ଡିସନ କେମିତି ଆସୁଛି? ମେଣ୍ଟାଲ ଷ୍ଟେଟ୍ ଆପଣଙ୍କର କ'ଣ ରହୁଛି?
ନିର୍ଯାତନା ତ ଗୋଟେ ଠିକ୍ କଥା ନୁହଁ। ନିର୍ଯାତନା ପାଇଁ ଆମେ ବହୁତ ସାରା ଡିସିଜନ୍ ନେଇପାରିବା। ନିର୍ଯାତନାରୁ ମୁକ୍ତ ରହିବାକୁ ଚେଷ୍ଟା କରିବା। ଯେତେବେଳେ ବି ଆମେ ସବୁ ମେଣ୍ଟାଲି ଦେଖୁଛୁ ବି ଫେସବୁକ୍, ହ୍ୱାଟ୍ସଆପ୍, ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ସାରା ଖବର ଭାଇରାଲ ହେଉଛି। ନିର୍ଯାତନାକୁ ନେଇକି ଆମେ ବହୁତ ସାରା ଡିସିଜନ୍ ନେଇପାରିବା। ତାକୁ ନେଇକି ଆମେ ବହୁତ ସାରା ଆୱାରନେସ୍ କରିପାରିବା ନିର୍ଯାତନାରୁ ଯେମିତି ରହିବା। ଆଉ ଫେସବୁକ୍, ଇନଷ୍ଟାଗ୍ରାମ, ଏଇସବୁ ଆଜିକାଲି ଯାହା ବି ସୋସିଆଲ ମିଡ଼ିଆରେ ଅଛି, ସେସବୁକୁ ଆମେ ଗୁଡ୍ ୱେରେ ୟୁଜ୍ କରିବା, ଯେମିତି କାହା ଉପରେ ପ୍ରେସର ନ ପଡ଼ୁ। ତାକୁ ଗୋଟେ ଭଲ ସୋସିଆଲ ଆୱାରନେସ୍ ପ୍ରୋଗ୍ରାମ ହିସାବରେ ଆମେ ଆଗକୁ ନେବା। Thank you.
Madam, କେମିତି ଦେଖୁଛନ୍ତି ଆପଣ ମେଣ୍ଟାଲ ହେଲ୍ଥର ଗୋଟେ ଷ୍ଟେଟ୍ କଣ୍ଡିସନକୁ କେମିତି ଦେଖୁଛନ୍ତି?
ଏବେ ତ ପ୍ରେଜେଣ୍ଟଲି କହିବାକୁ ଗଲେ ବହୁତ ସାରା କରେଣ୍ଟ ନ୍ୟୁଜ୍ରେ ଦେଖିବାକୁ ଗଲେ ଯେମିତି ଗୋଟେ ନେଭି ଅଫିସରକୁ ପର୍ଟିକୁଲାରଲି କିଲ୍ କରାଯାଇଛି। ଲାଇକ୍ ସିଏ ତା ସ୍ତ୍ରୀ ଫାର୍ଷ୍ଟ ଏକା ଥିଲା, ତା ହଜବେଣ୍ଡ ବାହାରେ ଥିଲା। ଦେନ୍ ସେ ଗୋଟେ ଲଭ୍ ଆଫେୟାରକୁ ଆସିକି, ଦ୍ୟାଟ୍ ତାର ପ୍ରିଭିୟସ୍ ବି ଲଭ୍ ମ୍ୟାରେଜ୍ ଥିଲା, ବଟ୍ କରେଣ୍ଟରେ ଯିଏ ବି ସିଏ ପୁଣି ନେକ୍ସଟ ଏକା ରହିକି, like mental issue, it might be mental issue or different something else କି what ever need.
ଗୋଟେ ଝିଅ କି ପୁଅ କେମିତି ଟ୍ୟାକେଲ୍ କରିବ ସେ ମେଣ୍ଟାଲ ଇସ୍ୟୁଟାକୁ?
ଲାଇକ୍ ସେ ତା ଫ୍ୟାମିଲି ମେମ୍ବର୍ସ ଅଛି या फिर ଲଙ୍ଗ ଡିଷ୍ଟାନ୍ସ ରହିବେ ତ ବହୁତ ସାରା ଭିଡ଼ିଓ କଲ୍ସ ହଉ या फिर କଣ୍ଟାକ୍ଟ କରିବା ପାଇଁ ଭେରିୟସ୍ ୱେଜ୍ ଅଛି, ଲାଇକ୍ ମେସେଜ୍ ହଉ, ଟେକ୍ସଟ ହଉ, ଭିଡ଼ିଓ କଲ୍ ହଉ, whatever, they can be connected. It's not like they are totally alone and staying out, like staying distance is doesn't matter that relationship.
ମଣିଷମାନେ ଟିକେ ଇଣ୍ଟ୍ରୋଭର୍ଟ, ସେଇ ଜାଗାରେ ଟିକେ ମେଣ୍ଟାଲ ହେଲ୍ଥ ଖରାପ ରହିବାର କଣ୍ଡିସନ ଅଧିକ ଥାଏ କି?
ନାଇଁ, ସେମିତି ନାହିଁ। ଇଣ୍ଟ୍ରୋଭର୍ଟ ହେଲେ ବି ତାଙ୍କର ନିଜର ପର୍ସନାଲ ଅଛି, like how they will get the pleasure from their own, like some କିଏ କିଏ ପଢ଼ନ୍ତି, କିଏ କିଏ ଖେଳନ୍ତି, या फिर ନିଜେ ଭିଡ଼ିଓ ହଉ या फिर ମ୍ୟୁଜିକ୍ ଶୁଣନ୍ତି। ନାଇଁ କି ଇଣ୍ଟ୍ରୋଭର୍ଟ କେବେ ବି ସେମିତି ନାହିଁ କି ଯେଉଁମାନେ ଇଣ୍ଟ୍ରୋଭର୍ଟ ସେମାନେ ଡିପ୍ରେସନରେ ରହିବେ। ଅଛି, ଭେରିୟସ୍ ୱେଜ୍ ଅଛି ଲାଇକ୍ ଆଉଟକମ୍ କରିବା।
ନିହାତି ଭାବରେ ଗୋଟେ ଇଣ୍ଟ୍ରୋଭର୍ଟ ପୁଅ ବଞ୍ଚି ପାରିବ ଠିକ୍ ସେ? ଗୋଟେ ଇଣ୍ଟ୍ରୋଭର୍ଟ ପୁଅ ତାର ମେଣ୍ଟାଲ ହେଲ୍ଥ ଆଉ କଣ୍ଡିସନ କେମିତି ରହିବ?
ଭାଇନା, ଇଣ୍ଟ୍ରୋଭର୍ଟ ଚାଇଲ୍ଡ ବଞ୍ଚିପାରିବ। ସମାଜରେ ତାକୁ ପ୍ରପର ଗାଇଡାନ୍ସ ଦରକାର। ଯେମିତି ଆମ ଅଧ୍ୟକ୍ଷ ମହୋଦୟ କହିଲେ ଯେ ତାର ମାନେ ଯେମିତି ସାଇକୋଲୋଜି ଡିପାର୍ଟମେଣ୍ଟରେ ହିଁ ଖାଲି ଗ୍ରୁପ୍ ଅଛି ଯିଏକି ତାଙ୍କ ଉପସ୍ଥାପନା କରିପାରିବେ ତାଙ୍କ ମେଣ୍ଟାଲ ୱେଲବିଙ୍ଗ କ'ଣ, ସେମିତି ସବୁ ତାଙ୍କ ପିଅର ଗ୍ରୁପ୍ କୋଲାବୋରେସନ୍ ହେଇକି ଯଦି ଠିକ୍ ଟାଇମ୍ରେ ଠିକ୍ ଘଟଣା ହେଲା ସେ ଜଣେଇ ପାରିବେ, ତାହେଲେ ସେ କ'ଣ ନା ମନର ବୋଝଟା ହାଲକା ହେବ, ଯେଉଁଥିରେ କି ସେ ପାଠ ପ୍ରତି ବି ଧ୍ୟାନ ଦେଇପାରିବେ। ଯେମିତି ମହାତ୍ମା ଗାନ୍ଧୀ ଆମର କହିଛନ୍ତି, "By education I mean all round drawing out of best in body, mind and spirit." ତ ବଡି, ମାଇଣ୍ଡ ଆଉ ସ୍ପିରିଟ୍ ଯଦି ତିନିଟା ଇକ୍ୱିଲିବ୍ରିୟମରେ ହେଲା, କଣ୍ଡିସନରେ ଇକ୍ୱାଲ୍ ଧାରଣାରେ ଚାଲିଲା, ତାହେଲେ ସବୁକିଛି ଠିକ୍ ହେଇପାରିବ।
ଆମେ ଇଣ୍ଟିଗ୍ରେଟେଡ୍ ଫୋର୍ଥ ଇୟର ଷ୍ଟୁଡେଣ୍ଟ। ଆମର ଗୋଟେ କମ୍ୟୁନିଟି ଆକ୍ଟିଭିଟି ଥିଲା। ଆମେ ଏଇ ଟପିକ୍ଟା ଚୁଜ୍ କରିବାର କାରଣ ହେଲା, ଏବେ ରିସେଣ୍ଟଲି ଆମେ ସବୁ ଇସ୍ୟୁଜ୍ ଦେଖୁଛେ ସବୁ, ତ ସେଥିପାଇଁ ଆମେ ଏଇଟା ଚୁଜ୍ କଲୁ। ଯେହେତୁ ମେଣ୍ଟାଲ୍ ହେଲ୍ଥ ଗୋଟେ ସମ୍ବେଦନଶୀଳ ବିଷୟ, ମାନସିକ ଚାପଗ୍ରସ୍ତ ହେଇକି ଗୁଡ଼ାଏ ପିଲା ରହୁଛନ୍ତି। ଆମ କରେଣ୍ଟ ସିନାରିଓରେ ବି ଆମେ ଦେଖୁଛୁ, ପିଲାମାନଙ୍କର ଜୀବନରେ ପାଠପଢ଼ା ଆଉ ଅଲଗା କ୍ୟାରିୟର ଓରିଏଣ୍ଟେଡ଼ ଛଡ଼ା ପିଲା ଆଉ ସାଙ୍ଗମାନଙ୍କ ସାଙ୍ଗେ ମିଶୁନାହାନ୍ତି। ଆଗରୁ ତ ଆମେମାନେ ସବୁ ଖେଳିବାକୁ ଯାଉଥିଲୁ। ଏବେ ମୁଁ ଆପଣଙ୍କ କଥା କହିବି, ସେଭେନ୍ଥ ଏଇଟ୍ କ୍ଲାସ୍ର ପିଲା ଆଉ ଖେଳିବାକୁ ଯାଉନାହାନ୍ତି। ଡ୍ୟାନ୍ସ କ୍ଲାସ୍ ଗଲେ, ମ୍ୟୁଜିକ୍ କ୍ଲାସ୍ ଗଲେ, ତାପରେ ବସିକି ଘରେ ରହିଲେ, ପାଠପଢ଼ା ତାଙ୍କର ଯେତିକି ସେତିକି। ତ ସେମାନେ ଏହା ଜିନିଷଟା କାହା ସାଙ୍ଗେ ସେୟାର କରିପାରୁନାହାନ୍ତି, ରିକ୍ରିଏସନାଲ୍ ଆକ୍ଟିଭିଟିସ୍ କିଛି ରହୁନି। ତ ସେଥିପାଇଁ ପିଲାମାନେ ସବୁ ମାନେ ମାନସିକ ଚାପଗ୍ରସ୍ତ ହେଇକି ରହୁଛନ୍ତି। ତ ମେଣ୍ଟାଲ୍ ହେଲ୍ଥ ଗୋଟେ ଭାରି ମାନେ ସମ୍ବେଦନଶୀଳ ବିଷୟ। ତ ଏଇ ବିଷୟକୁ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଯେ ନାଇଁ, ଇଣ୍ଟରନେଟ୍ ବାହାରେ ବି ଗୋଟେ ଦୁନିଆ ଥାଏ, ପିଲାମାନେ ଏନ୍ଜୟ କରିପାରିବେ ବାହାର ଦୁନିଆ ସାଙ୍ଗରେ। ସେଥିପାଇଁ ଆମେ ମେଣ୍ଟାଲ୍ ହେଲ୍ଥ ଉପରେ ଆଜି ଗୋଟେ ଆୱାରନେସ୍ ରାଲି, ଗୋଟେ ମାର୍ଚ୍ଚ ଟାଇପ୍ର ଅର୍ଗାନାଇଜ୍ କରୁଛୁ ଆମ କ୍ୟାମ୍ପସ୍ରେ। ଶ୍ରୀମୟୀ ମ୍ୟାଡ଼ାମ୍ ଆମର ଅଛନ୍ତି ଇନଚାର୍ଜ। ଭାଇ ଆମର ଆଜି ଗୋଟେ ନୁକଡ଼ ନାଟକ ଫେସ୍ କରିବେ। ତାପରେ ସବୁ କାର୍ଯ୍ୟକ୍ରମ ହେବ, ଆପଣ ଦେଖିଯିବେ।
ମେଣ୍ଟାଲ ହେଲ୍ଥ କହିଲେ ଆମର ମାନସିକ ଯେଉଁ ଚିନ୍ତାଧାରା ରହିଛି, ଆଗରୁ ଯାହା ଥିଲା ପୁରୁଣା, ମୁଁ କହୁଛି ମୋ ବେଳ ସମୟ 40 ବର୍ଷ 45 ବର୍ଷ ତଳର କଥା, ପିଲାମାନେ ଦିନରେ ଆସୁଥିଲେ, ପାଠ ପଢ଼ୁଥିଲେ, ତାପରେ ଖେଳୁଥିଲେ, ଆଉ ଏତେ ହାଲିଆ ହେଉତ ଶୋଉଥିଲେ, ଅଧିକା କିଛି ଚିନ୍ତା କରିବାକୁ ପଡ଼ୁନଥିଲା। ସେତେବେଳେ କୋର୍ସ ବହୁତ ଭାଷ୍ଟ ବି ନଥିଲା, କମ୍ପିଟିସନ୍ ବି ସେତିକି ନଥିଲା। ଯେହେତୁ ଆଜିକା ଡେଟ୍ରେ ବହୁତ କମ୍ପିଟିସନ୍ ରହିଛି, ତେଣୁ ଆଉ ଗୋଟେ ଇଣ୍ଟରନେଟ୍ର ଯେଉଁ ଫ୍ୟାସିଲିଟିଜ୍, ଆମେ ତାକୁ ଗୋଟେ ନେଗେଟିଭ୍ ୱେରେ ଅଧିକ ୟୁଜ୍ କରୁଛେ, ହ୍ୱେରାଜ୍ ପଜିଟିଭ୍ରେ କରୁଛେ। ତେଣୁ ତାର ଗୋଟେ ବ୍ୟାଡ଼୍ ଇଫେକ୍ଟ ପଡ଼ୁଛି, ଯେଉଁଟାକି ଆମେ ଗୋଟେ ସବୁବେଳେ ସମସ୍ତେ ମାନେ ଡିସକନେକ୍ଟ ହେଇଯାଉଛେ ସମସ୍ତେ। ଗୋଟେ ଫ୍ୟାମିଲିରେ ତିନି ଜଣ ଲୋକ ଥିଲେ ବି ତିନି ଜଣ ତିନିଟା ଫୋନ୍ ଧରିକି ଇଏ, କିଏ ଜାଣିନି ଯେ କିଏ ଖାଇଛି, କିଏ ବସିଛି, କେବେ କେହି ଗପି ନାହାନ୍ତି କେବେ, ମ୍ୟାକ୍ସିମମ୍ ଦେଖିବେ। ତେଣୁ ଏଇଟା କ'ଣ ଗୋଟେ ପ୍ରୋଗ୍ରାମ୍, ଆମେ ଆୱାରନେସ୍ ପ୍ରୋଗ୍ରାମ୍ ଇଏ କରୁଛୁ, କୋର୍ସରେ ଅଛି, ଯେଉଁଟାକି କଣ୍ଟେଣ୍ଟ କରୁଛି ବିଏଡ଼୍ ଇଣ୍ଟିଗ୍ରେଟେଡ଼ ପିଲାଙ୍କର, ଯେ ଆମେ ଚିନ୍ତା କରିବା ବହୁତ କିଛି କରିଦେବା ବୋଲି ଭାବିକି ଆମେ ସେଇଟା କରୁନୁ। କିନ୍ତୁ ଆମର ଯେତେ ଆଜ୍ ଏ ଷ୍ଟୁଡେଣ୍ଟ ଆମେ ଯେତିକି କରିପାରିବା ସୋସାଇଟି ପାଇଁକି, ଆମ ଲୋକାଲିଟି ପାଇଁକି, ତେଣୁ ଆମେ ସେଇଟା ପ୍ରୋଗ୍ରାମଟାକୁ ଅର୍ଗାନାଇଜ୍ କରିକି, ପ୍ରପରଲି ଅର୍ଗାନାଇଜ୍ କରିକି କେମିତି ଆମେ ଜଣାଇ ପାରିବା। ଏଇ ଗୋଟେ କିଛି ତ ଲୋକ ଜାଣିଲେ ସେମାନେ ତ ତାଙ୍କ ଆୱାର ହେଇକି ଅଲଗା ଲୋକଙ୍କୁ କିଛି ସେଥିରୁ ପ୍ରେରଣା ମିଳିପାରିବ। ତ ଏଇଟା ମୋର ହେଲା ଫାଇନାଲ୍ ଜିନିଷ କହିବା। ଅଦରୱାଇଜ୍ ଷ୍ଟ୍ରେସ୍ ତ ସବୁବେଳେ ରହୁଛି, ଆଗରୁ ଥିଲା, ଏବେ ରହୁଛି, ଆଗକୁ ବି ରହିବ। କିନ୍ତୁ ଫାର୍ଷ୍ଟ ଥିଙ୍ଗ ହେଲା ତାକୁ କେମିତି ଆମେ ମ୍ୟାନେଜ୍ କରିବା।
ତେଣୁ ସେ ଯେଉଁ ପ୍ରୋଗ୍ରାମ୍ ଆଣ୍ଡ କାଉନସେଲିଂ ଜିନିଷ ଗୁଡ଼ାକ ଆଜିକାଲି ଆଭେଲେବୁଲ୍ ହେଲାଣି, ଆଗରୁ ଆଭେଲେବୁଲ୍ ନାହିଁ, କିନ୍ତୁ ପ୍ରପରଲି ପିଲାମାନଙ୍କ ପାଖରେ ସେଇ କାଉନସେଲିଂ ପ୍ରୋଗ୍ରାମଟା ପହଞ୍ଚି ପାରୁନାହିଁ। ଯେମିତି ଡିଫରେଣ୍ଟ ବଡ଼ ବଡ଼ ୟୁନିଭର୍ସିଟିଜରେ, ପ୍ରାଇଭେଟ୍ ୟୁନିଭର୍ସିଟି କାଉନସେଲର ଅଛନ୍ତି, ଏବେ ସ୍କୁଲ ଗୁଡ଼ାକରେ ବି କାଉନସେଲର ଗୋଟେ ପୋଷ୍ଟ ଅଛି। ଏଠି ଆମର ସେମିତି କିଛି ନାହିଁ। ନୋ ଡାଉଟ୍ ଆମ ପାଖରେ କାଉନସେଲର ଅଛନ୍ତି, ଆମେ ଯଦି ସାଇକୋଲୋଜି ଡିପାର୍ଟମେଣ୍ଟକୁ ଯିବା, କିନ୍ତୁ ଇଟସେଲ୍ଫ ଗୋଟେ କାଉନସେଲର ସେସନ୍ ମାନେ ଇଏ ସେଲ୍ ଗୋଟେ ଖୋଲା ହେଇନାହିଁ, ଯେଉଁଠିକି ପିଲା ଡାଇରେକ୍ଟଲି ପ୍ରଫିଟେବୁଲ୍ ହେବେ। କିନ୍ତୁ ଆମେ କ'ଣ ହେଉଛୁ, କୌଣସି ଡାକିବା ପୂର୍ବରୁ ସାଇକୋଲୋଜିଷ୍ଟକୁ ବା ସାଇକାଟ୍ରିଷ୍ଟକୁ ଆମେ ତାଙ୍କୁ ଅପିଲ୍ କରୁଛେ, ତାଙ୍କୁ ରିକ୍ୱେଷ୍ଟ କରୁଛେ, ସେମାନେ ଟାଇମ୍ ଦେବାକୁ ରେଲୁକ୍ଟାଣ୍ଟ ହେଉଛନ୍ତି। ତେଣୁ ଆମେ ଦେଖିଲୁ ଏଇ ପ୍ରୋଗ୍ରାମଟା ଆମକୁ ବହୁତ ହେଲ୍ପଫୁଲ୍ ହେବ, ଆଉ ସେଇ ଯେଉଁ ଜିନିଷ ଗୁଡ଼ାକ ଆମ ବେଟର୍ କରିପାରିବ ଲାଇଫ୍ରେ, ସେଟା ଆମ ଇଣ୍ଟରନେଟ୍ରୁ ଆଗ ଏକ୍ସଟ୍ରାକ୍ଟ କରିବା ଦରକାର, ତାପରେ ଆମର ଏଣ୍ଟରଟେନ୍ ପାଇଁ ଆମେ କିଛି କରିପାରିବା।
ଆମେ ବି ବାହାରେ ରହୁଛୁ, କାରଣ ଆମେ ଦେଖୁଛୁ ପିଲାମାନେ, ସପୋଜ୍ ଆମେ ଗୋଟେ ଝିଅ, ଆମେ ଯେତେବେଳେ ବାହାରକୁ ବାହାରିକି ଆସୁଛୁ, ପିଲା କମେଣ୍ଟ ମାରୁଛନ୍ତି ସେଇ ଇଣ୍ଟରନେଟ୍ ରିଲେଟେଡ଼୍ ଜିନିଷ। କାରଣ ଇଣ୍ଟରନେଟ୍ ଏବେ ଏତେ ହାବି ହେଇକି ଅଛି ପିଲାଙ୍କ ମାଇଣ୍ଡ ସେଟ୍ ଉପରେ। ତ ପିଲା ଯାହା ଦେଖୁଛନ୍ତି ଇଣ୍ଟରନେଟ୍ରେ, ଯାହା ଶିଖୁଛନ୍ତି, ସେଇ ଜିନିଷକୁ ଆସି ରିଅଲ୍ ଲାଇଫ୍ରେ କରୁଛନ୍ତି। ତ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମରେ ଭାଗ ନେଇଛୁ, ପିଲାମାନଙ୍କୁ ଏଇଟା ସୂଚେଇବାକୁ ଚାହୁଁଛୁ ଯେ ଆକ୍ଚୁଆଲି ଇଣ୍ଟରନେଟ୍କୁ ଆମେ ଭଲ ଭାବରେ କେମିତି ୟୁଜ୍ କରିପାରିବା, ଯେଉଁ ଜିନିଷଟା ସୋସାଇଟିକୁ ପଜିଟିଭଲି ଇମ୍ପାକ୍ଟ କରିବ, ସେଇ ଜିନିଷ ଝିଅମାନଙ୍କୁ ହେଲ୍ପ ବି କରିପାରିବ। ତ ସେ ପ୍ରତି ଆମେ ଗୋଟେ ଛୋଟ ପଦକ୍ଷେପ ନେଇଛୁ। ହଁ, ତ ମୁଁ ପ୍ରଥମ କଥା କହିବି, ନିଜକୁ ଷ୍ଟ୍ରଙ୍ଗ ବନାଅ। ସବୁ ଜିନିଷକୁ ନିଜ ଭିତରକୁ ନେବା ଦରକାର ନାହିଁ। ସବୁ ସିଚୁଏସନ୍କୁ ଭାବ, ଭାବି ସାରିଲା ପରେ ନିଷ୍ପତ୍ତି ନିଅ। ତ ସୁଇସାଇଡ଼୍ ଗୋଟେ ସଲ୍ୟୁସନ୍ ନୁହଁ ଜିନିଷର।
ଜଣେ ମହିଳା ହିସାବରେ ଆପଣ କେମିତି ଦେଖୁଛନ୍ତି, ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ଠିକ୍ କରିବା ପାଇଁ ଆପଣ କ'ଣ କ'ଣ ସବୁ ଷ୍ଟେପ୍ ନିଅନ୍ତି ଏବଂ କ'ଣ ନେବା ଗୋଟେ ମହିଳା ପାଇଁ ଜରୁରୀ?
ଦେଖନ୍ତୁ, ମେଣ୍ଟାଲ ହେଲ୍ଥ ଭଲ ରଖିବା ପାଇଁ ତ ବହୁତ ଗୁଡ଼ିଏ ଷ୍ଟେପ୍ ଅଛି, ଆପଣ ନେଇପାରିବେ। କିନ୍ତୁ ଆପଣଙ୍କୁ ସେତିକ ସ୍କୋପ୍ ମିଳିବା ଦରକାର କି ଆପଣ ନେଇପାରିବେନି। ଯଦି ଆପଣଙ୍କର କିଛି ହବି ଅଛି, ତାହେଲେ ଆପଣ ସେଇ ହବିଟାକୁ ବି ଫଲୋ କରିକି ମାନେ ଆପଣ ଷ୍ଟ୍ରେସ୍ ରିଲିଫ୍ କରିପାରିବେ। କିଛିଟା ଏମିତି ଇଣ୍ଟରନେଟ୍ରେ ଭିଡ଼ିଓଜ୍ ଅଛି, ସଙ୍ଗସ୍ ଅଛି, ଯାହାକୁ ସଙ୍ଗସ୍ ଭଲ ଲାଗେ ସେମାନେ ସଙ୍ଗସ୍ ବି ଶୁଣିକି ତାଙ୍କର ଷ୍ଟ୍ରେସ୍ ରିଲିଫ୍ କରିପାରିବେ। ଯାହାକୁ ଷ୍ଟଡି ଭଲ ଲାଗେ, ସେମାନେ ଷ୍ଟଡି କରିକି ବି ଷ୍ଟ୍ରେସ୍ ରିଲିଫ୍ କରିବେ।
କି ମହିଳାମାନେ କହିପାରନ୍ତିନି, ମହିଳାମାନେ ନିଜ ଏକ୍ସପ୍ରେସ୍ କରିପାରନ୍ତିନି, ସତରେ କ'ଣ କରିପାରନ୍ତିନି?
ନାଇଁ, କିଛିଟା ଜାଗାରେ ଯଦି ମହିଳାମାନଙ୍କୁ ଅଧିକାର ଦିଆଯିବ, ତାହେଲେ ମହିଳାମାନେ କହିପାରିବେ। ଯଦି କିଛିଟା ଜାଗାରେ ଦିଆଯିବନି, ତାହେଲେ ସେମାନେ କହିପାରିବେନି। ଯେମିତି ବାହାଘର ହେଇସାରିଲା ପରେ ମହିଳାମାନେ ଅଧିକ ଥର ନିଜ ଏକ୍ସପ୍ରେସ୍ କରିପାରନ୍ତିନି ନିଜ ଥଟ୍କୁ। କିନ୍ତୁ ଯଦି ଜଣେ ମହିଳା ଇଣ୍ଡିପେଣ୍ଡେଣ୍ଟ ହେଇପାରିଲା, ତାହେଲେ ସେ ନିଜ ଥଟ୍କୁ ଏକ୍ସପ୍ରେସ୍ କରିପାରିବ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ସେଇ କଥା ଆପଣଙ୍କ ସହିତ ବାରମ୍ବାର ଆଲୋଚନା କରୁଥିଲୁ ଏବଂ କହୁଥିଲୁ କି ମେଣ୍ଟାଲ ହେଲ୍ଥ, ମେଣ୍ଟାଲ କଣ୍ଡିସନ କଥା ଯେତେବେଳେ ଆମେ କହୁଛୁ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏ ନେଇ ଆଲୋଚନା ପର୍ଯ୍ୟାଲୋଚନା ଅନେକ ସମୟରେ ବାକି ରହିଛି, ଅନେକ ସମୟରେ ଆଲୋଚନା ହେଇଛି। କିନ୍ତୁ ତାରି ଭିତରେ ୟୁନିଭର୍ସିଟି ଷ୍ଟୁଡେଣ୍ଟସ୍ମାନଙ୍କ ନେଇକି ତାଙ୍କର ମେଣ୍ଟାଲ କଣ୍ଡିସନ କ'ଣ ରହିଛି, ସେମାନେ କେମିତି ଭାବନ୍ତି, କ'ଣ କୁହନ୍ତି ଏବଂ ସେମାନଙ୍କ ମନ ଭିତରେ ମେଣ୍ଟାଲ କଣ୍ଡିସନର ଷ୍ଟାଟସ୍ କେମିତି ରହୁଛି, ତା ନେଇ ଆମର ସବିଶେଷ ଆଲୋଚନା ଥିଲା। ଆଉ ମେଣ୍ଟାଲ ହେଲ୍ଥକୁ ନେଇ ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଆସୁଛି, ତାହେଲେ ନିହାତି ଭାବରେ ଆପଣ ଆମ କମେଣ୍ଟ ବକ୍ସରେ କହିପାରିବେ। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।